ଦେବଭୂମିରେ ତାଣ୍ଡବ ରଚୁଛି ପ୍ରକୃତି। ବାଦଲ ଫଟା ବର୍ଷାରେ ବିଗୁଡୁଛି ଉତ୍ତରାଖଣ୍ତ ସ୍ଥିତି। କେଉଁଠି ସହର ଭିତରେ ପାଣି ପଶିଲାଣି ତ ଆଉ କେଉଁଠି ଘର ଭିତରେ। ପାହାଡ଼ ଧସି ବହୁ ଜାଗାରେ ରାସ୍ତା ଅବରୋଧ ହୋଇପଡ଼ିଛି। ପାହାଡ଼ରୁ ପ୍ରଖର ପାଣି ମାଡ଼ି ଆସିବାରୁ ବନ୍ୟା ଓ ଭୂସ୍ଖଳନ ହେଉଛି, ଯାହାଫଳରେ ବିଭିନ୍ନ ଜାଗାରେ ପୋଲ, ରାସ୍ତା ଓ ରେଳ ଲାଇନ୍ କ୍ଷତିଗ୍ରସ୍ତ ହେଉଛି। ପ୍ରବଳ ବର୍ଷା ଫଳରେ ବହୁ ଧନଜୀବନ ନଷ୍ଟ ହୋଇଗଲାଣି। 20ରୁ 25 ଘର ଧୋଇଯିବା ବେଳେ 46 ଜଣଙ୍କ ଜୀବନ ଚାଲିଯାଇଛି। ମୃତକଙ୍କ ପରିବାରକୁ ଉତ୍ତରାଖଣ୍ତ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ନୈତାଲା ଯାଇଥିବା ଶହ ଶହ ପର୍ଯ୍ୟଟକ ସେଠାରେ ଫସି ରହିଥିବା ଦେଖିବାକୁ ମିଳିଛି। ନୈତାଲା, ଆଲମୋରା, ଚମ୍ପାୱତ ଓ ଉଧମସିଂ ନଗର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ରାଣୀକ୍ଷେତ ଓ ଆଲମୋରା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ରେସ୍କ୍ୟୁ ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍ 17 ଟିମ୍, ବାୟୁସେନା ଓ ସ୍ଥଳସେନା ନିୟୋଜିତ ହୋଇଛନ୍ତି। Bureau report, Odisha Reporter.